ଆଜି ପବିତ୍ର ପ୍ରଥମ ଚଇତି ମଙ୍ଗଳବାର ପୂଜା ଆରମ୍ଭ ହେବା ପରିପ୍ରେକ୍ଷୀରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିବା ସହିତ ଜିଲ୍ଲା ଯାଦବ ସଂଘ ପକ୍ଷରୁ ନୃସିଂହ ପ୍ରସାଦ ପଲାଇ, ରବୀନ୍ଦ୍ର ବେହେରା, ସଚିକାନ୍ତ ବେହେରା ଓ ମନୋରଞ୍ଜନ ଦାସ ଓ ଅନୁଷ୍ଠାନର ଅନ୍ୟ ସଦସ୍ୟମାନଙ୍କ ସହଯୋଗିତାରେ ବିରାଟ ପଟୁଆରରେ ବାଜାବାଣ ସହିତ ହଜାର ହଜାର ଯାଦବ ବଂଶୀ ଏକାଠି ହୋଇ ମଙ୍ଗଳା ମନ୍ଦିରକୁ ନେତ ବାନ୍ଧିବା ପାଇଁ ମଙ୍ଗଳା ମନ୍ଦିରକୁ ଯାଇଥିଲେ।
ପୁରୀ କାକଟପୁର ଦେଉଳି ମଠରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଉଳି ମଠରୁ ମା ମଙ୍ଗଳାଙ୍କର ନେତବନ୍ଧା ଉତ୍ସବରେ ଆସି ଆମେ ଏଠାରେ ପହଞ୍ଚୁ। ତ ଆମ ସହିତ ଏଠାରେ ଅଛନ୍ତି ଏଇ ଯାଦବ ମହାସଭାର ମୁଖ୍ୟ ପରିଚାଳକ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ପଚାରିବା। ଆଜ୍ଞା, ଆପଣ ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ ହେଉଛି ନୃସିଂହ ପ୍ରସାଦ ପୋଲେଇ ଏବଂ ଏଇ ଯେଉଁ ନେତବନ୍ଧା ଉତ୍ସବ ଯାଦବମାନଙ୍କ ଦ୍ୱାରା ପାଳନ କରାହେଉଛି ତା'ର ଜେନେରାଲ ସେକ୍ରେଟାରୀ ଅଛି। ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ଆମର ଏଇ ଏତେ ବଡ଼ କାର୍ଯ୍ୟକ୍ରମର ଧାରା ବିବରଣୀ ସୁନ୍ଦର ଭାବରେ ସେମାନେ ସାରା ଦେଶରେ ତାକୁ ପ୍ରସାରିତ କରିପାରିବେ, ସେଥିପାଇଁ ବହୁତ ବହୁତ ବଧେଇ। ଜୟ ଯାଦବ, ଜୟ ମାଧବ, ଜୟ ମା ମଙ୍ଗଳା।
ଏ ଯେଉଁ ନେତବନ୍ଧା ଉତ୍ସବ ଏଇଟା କ'ଣ ପାଇଁ କରାଯାଏ ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏଇ ନେତବନ୍ଧା ଉତ୍ସବ ମା ମଙ୍ଗଳାଙ୍କର ପ୍ରଥମ ପାଳି ଯାତ୍ରାରେ ଏକ ପବିତ୍ର ଉତ୍ସବ ଏବଂ ଦୀର୍ଘ 5 ପାଳି ଧରିକିରି ଏ କାର୍ଯ୍ୟକ୍ରମ ମାଆଙ୍କର ଚାଲେ। ପ୍ରଥମ ପାଳିରେ ଆମର ଯାଦବମାନଙ୍କ ଦ୍ୱାରା ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲାଣି ଏହି କାର୍ଯ୍ୟକ୍ରମ ଚାଲିଅଛି। ମାଆଙ୍କର ନେତବନ୍ଧା କାର୍ଯ୍ୟକ୍ରମରେ ଯାଦବମାନେ ହଜାର ହଜାର ସଂଖ୍ୟାରେ ସମ୍ମିଳିତ ହୋଇ ବେଳା ପରିକ୍ରମା କରି ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଉଗାଳ ଗାୟନ କରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଏ କାର୍ଯ୍ୟକୁ ସମାପନ କରିଥାନ୍ତି।
ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମନୋରଞ୍ଜନ ଦାସ, ମିଡ଼ିଆ ସେଲ୍ ଅଧ୍ୟକ୍ଷ।
ଆଜି ଯେଉଁ ଏ କାର୍ଯ୍ୟକ୍ରମ କରାଯାଉଛି, ଆପଣ ଯେଉଁ ସଂସ୍ଥାର ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଅଛନ୍ତି, ତ କିଭଳି ଫିଲ୍ କରିକି ଆପଣ ଏ ସଂସ୍ଥାରେ ରହିଛନ୍ତି ଆଉ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି?
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ହେଉଛି ବହୁ ପୂର୍ବପୁରୁଷର ଇଏ ଉତ୍ସବଟି ହେଇ ଆସୁଛି। ଇଏ ପୂର୍ବରୁ ଚଣ୍ଡିକମଳରେ ହେଉଥିଲା ଗୋଟେ ଛୋଟ ଉତ୍ସବ ହିସାବରେ, ତାକୁ ଆମେ ସମସ୍ତେ ସହଯୋଗର ହାତ ବଢ଼େଇକି ଆଜି ଏ ସ୍ଥିତିରେ ପହଞ୍ଚେଇଛୁ। ଆଉ ଏ ଯେଉଁ ମାଆଙ୍କର ନେତବନ୍ଧା ଉତ୍ସବ ଆଉ ଆମର ଯାଦବମାନଙ୍କର ଗୋପାଳମାନଙ୍କର ଏଇ ଉତ୍ସବଟିକୁ ଆହୁରି କେମିତି ସୁନ୍ଦର ଭାବରେ ପ୍ରସାରିତ ହେଇପାରିବ, ସାରା ରାଜ୍ୟର ଯେମିତି ଜାଣିପାରିବେ ଯେ କାକଟପୁର ଦେଉଳି ମଠରେ ଗୋଟେ ଗୋପାଳ ସମାଜର କୌଣସି ପ୍ରୋଗ୍ରାମ୍ ହେଉଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଯେତେ ସମ୍ଭବ ଯେତେ ଚେଷ୍ଟା ମୁଁ କରିବି। ଆଉ ଭବିଷ୍ୟତରେ ବି ମଧ୍ୟ ବହୁତ ଉନ୍ନତରୁ ଉନ୍ନତ ଧରଣକୁ ବି ନେଇପାରିବି।
ଆମ ସହିତ ଆଉ ଜଣେ ଅଛନ୍ତି, ଏଇ କମିଟିର ମେମ୍ବର ଭାଇ ଅଛନ୍ତି, ଆମେ ସଭାପତି ଅଛନ୍ତି, ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ହେଲା ଶ୍ରୀ ରବୀନ୍ଦ୍ରନାଥ ବେହେରା, ଯାଦବ ସଂଘର ସଭାପତି।
ଆପଣଙ୍କର ଏଠି ଯେଉଁ ଯାଦବ ବଂଶର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ ପ୍ରତିବର୍ଷ କେତେ ଲୋକ ଏଥିରେ ଭାଗ ନିଅନ୍ତି?
ଏଠାରେ ପ୍ରତିବର୍ଷ ହାରାହାରି 4000ରୁ 5000 ପର୍ଯ୍ୟନ୍ତ ଲୋକ ଭାଗ ନିଅନ୍ତି। ଏବଂ ଆମର ଗୋଟେ କୌଳିକ ଏବଂ ପାରମ୍ପରିକ ରୀତିନୀତି ଅଛି, ଯିଏକି ମା ମଙ୍ଗଳାଙ୍କ ମନ୍ଦିରରେ ଗୋଟେ ସେବା ଆମର ଅଛି। ଦୀର୍ଘ ଦିନ ହେଲା ଏ ସେବା ଚାଲି ଆସିଛି। ଏ ସେବାରେ ଆମ ବାପ ଅଜା ଅମଳରୁ ଏମାନେ କରିକି ଆସୁଥିଲେ ଯେ ନେତ ପାଟ ବନ୍ଧା ଯେଉଁ ଆମର ପ୍ରଥମ ନେତ୍ର ଉତ୍ସବ ଦିନ ମଙ୍ଗଳବାର ଦିନ ଚୈତ୍ର ମାସର ମନ୍ଦିରରେ ଯେଉଁ ନେତ ଉତ୍ସବ ବନ୍ଧା ହୁଏ, ସେଥିରେ ଆମର ଭୂମିକା ଅଛି। ଆମେ ସେଠି ଯିବା ପରେ ଆମର ଚିରାଟ ଯାଇ ଠାକୁରଙ୍କର ନେତ ବନ୍ଧା ହୁଏ। ତାପରେ ଆସିଲା ପରେ ଏଠି ଏକଜୁଟ ହେଇକିରି ଆମର ବାଡ଼ି ନଉଡ଼ି ଖେଳ, ବିଭିନ୍ନ ପ୍ରକାର ଆମର କୌଳିକ ଯେଉଁ ପାରମ୍ପରିକ ଖେଳ ରୀତିନୀତି ସବୁ ଅଛି, ଏଠି ସମାପନ ହୁଏ ଏବଂ ପ୍ରସାଦ ସେବନ ହୁଏ। ଏବଂ ଏହି ହିସାବରେ ଆମର କାର୍ଯ୍ୟକ୍ରମ ବହୁତ ଦୀର୍ଘ ଦିନ ହେଲା ଚାଲି ଆସିଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି? ବର୍ତ୍ତମାନ ଯେଉଁ ଯାଇଛନ୍ତି କାକଟପୁର ମନ୍ଦିର, ଆମେ ଶୁଣିବାକୁ ପାଇଲୁ ନେତ ବାନ୍ଧିବାକୁ, ତ ସେମାନେ କେଉଁ ଭଳି ଧାରାରେ ଯାଇଛନ୍ତି ଆଉ କିଭଳି ଆସି ପହଞ୍ଚିବେ ଏଠି?
ଆମର ମଙ୍ଗଳାଙ୍କ ମନ୍ଦିର ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅଛି। ଆମକୁ ରୁଲ୍ ରେଗୁଲେସନ୍ ଦେଇଛନ୍ତି, ତୁମେ ଗୋଟେ ଭିତରେ ମନ୍ଦିର ଭିତରେ ପଶିବ ଏବଂ ଗୋଟେ ଭିତରେ ମନ୍ଦିର ଭିତରେ ପଶିଲା ପରେ ଆମର ଯେଉଁ ମାଆଙ୍କର ନୀତିନୀତି ସରିବା ପରେ ନେତ ଚାରିପଟେ ବୁଲା ହେଇକିରି ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମ ସରିଲା ପରେ ମନ୍ଦିର ଉପରକୁ ନେତ ଯିବ ଏବଂ ନେତ ବନ୍ଧା ସରିକିରି ନୂତନ ନେତ ବନ୍ଧା ସରିବା ପରେ ସେ ସମୟରେ ସେଠୁ କାର୍ଯ୍ୟକ୍ରମ ଆମର ସରିବ, ସେଠୁ ଆସିବ। ଏଇ କାମଟା ଆମର ପ୍ରତିବର୍ଷ ଏଇଟା ସମାପନ କରାଯାଏ।
ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି ଅନୁଷ୍ଠାନର, ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣ ପରିଚୟ?
ଜୟ ଯାଦବ, ଜୟ ମାଧବ। ମୁଁ ଶ୍ରୀ ସଚିକାନ୍ତ ବେହେରା, ସମ୍ପାଦକ, ଗୋ ବ୍ଲକ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ପ୍ରତିବର୍ଷ କରାଯାଉଛି, ତ ଆପଣଙ୍କର ପୂର୍ବ ପିଢ଼ି ଏମାନେ ଏସବୁ କରି ଆସୁଛନ୍ତି, ତ ଏହା କୌଣସି ପୌରାଣିକ ମତ ସହିତ ଜଡ଼ିତ ଅଛି ନା ନାଇଁ ଏଇଟା ଆପଣଙ୍କ କେବଳ ଯାଦବ ବଂଶ ହିଁ କରୁଛନ୍ତି?
ମା ମଙ୍ଗଳାଙ୍କ ପୀଠରେ ଯାଦବମାନଙ୍କର ସ୍ୱତନ୍ତ୍ର ଗୋଟିଏ ଅଧିକାର ରହିଛି, ଯିଏକି ମାଆଙ୍କ ପୀଠରେ ଯେ ବି ଆମର ଗୋପାଳ ଘର ନୀତି ଅନୁସାରେ ଦୋଳ ପୂର୍ଣ୍ଣିମାରେ ଯେଭଳି ସଜ ବସାଯାଏ, ମାଆଙ୍କ ପୀଠରେ ଆମର ଗୋଟିଏ ସଜ ବସେ, ତାହା ଗୋଠକୁ ଯାଏ ଏବଂ ସେହି ପାରମ୍ପରିକ ରୀତିରେ ଆମର ପୂର୍ବପୁରୁଷରୁ ଅଛି ଯିଏକି ସେଇ ଗୋପାଳମାନେ ଉଗାଳ ମାଧ୍ୟମରେ ନେତ ପ୍ରଥମ ମଙ୍ଗଳବାର ପାଳିରେ ନେତ ବାନ୍ଧିଲେ ଯେ ଝାମୁ ଯାତ୍ରା ଆରମ୍ଭ ହୁଏ। ତେଣୁ ସେହି ପରମ୍ପରାଟି କେବଳ କାକଟପୁର ବ୍ଲକ ଭିତରେ ସୀମିତ ଥିଲା। କାକଟପୁର ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଉଦ୍ୟମ କରି ଏହାକୁ ବ୍ୟାପକ ଭାବରେ ଗୋପ, ଅସ୍ତରଙ୍ଗ ଏବଂ ନିକଟସ୍ଥ ଆମର ନାଉଗାଁ ବ୍ଲକର ସମସ୍ତ ଯାଦବମାନଙ୍କୁ ସାମିଲ କରି ଏହା ମଧ୍ୟରେ ଏହାକୁ ବଡ଼ ଉତ୍ସବ ଭାବରେ ପାଳନ କରି ସମସ୍ତ ଯାଦବମାନଙ୍କୁ ଏକତ୍ରିତ କରିପାରୁଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ମଧ୍ୟ ବ୍ୟାପକ ଭାବରେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଏ ସମସ୍ତ ଯାଦବମାନେ ସହଯୋଗ କରି ଯାଦବମାନଙ୍କର ଯେଉଁ ପରମ୍ପରା ଏଠି ଅଛି ତାକୁ ବଜାୟ ରଖିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଆପଣମାନେ ଯାଦବ ସଂଘର ସଭାପତି, ସମ୍ପାଦକ ଏବଂ ଅନୁଷ୍ଠାନର ମିଡ଼ିଆ ସେଲ୍ର ସମ୍ପାଦକ ସମସ୍ତଙ୍କ ସହିତ ଆମେ କଥା ହେଲେ ଯେ ପ୍ରଥମେ ଏଇଟା କେବଳ କାକଟପୁର ଭିତରେ ସୀମିତ ଥିଲା, କିନ୍ତୁ ଏଇନେ ପୁରୀ ଜିଲ୍ଲା ଦେଇ ଏଇଟା ଓଡ଼ିଶାକୁ ବ୍ୟାପିବାକୁ ଚେଷ୍ଟା କରୁଛି। ତାଙ୍କର ସଂଗଠନ ବହୁତ ଆଗକୁ ଯାଉଛି। ଏଇଟା ମାଆଙ୍କର ନେତବନ୍ଧା ଉତ୍ସବ କେବଳ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ କରାଯାଇଥାଏ ଆଉ ବହୁତ ନୀତିକାନ୍ତି ସହିତ କରାଯାଇଥାଏ।
ମା ମଙ୍ଗଳାଙ୍କ ମନ୍ଦିରରେ ନେତ ବନ୍ଧାଯିବା ପରେ କଳସୀମାନେ ନୃତ୍ୟ କରି ପ୍ରାଚୀ ନଦୀକୂଳ ଦେଉଳି ମଠକୁ ଆସିଥିଲେ। ପ୍ରାଚୀ ନଦୀରେ କାଲେସି ବୁଡ଼ ପକାଉଥିବା ବେଳେ ନଦୀ ଚାରିପଟେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଯୋଗଦାନ କରି ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ।
ଆପଣ ପରିଚୟ ଆଜ୍ଞା?
ମୁଁ ନୃସିଂହ ପ୍ରସାଦ ପୋଲେଇ, ନେତବନ୍ଧା ଉତ୍ସବ କମିଟିର ସାଧାରଣ ସମ୍ପାଦକ ଅଛି। ଜୟ ଯାଦବ, ଜୟ ମାଧବ ଏବଂ ଜୟ ମା ମଙ୍ଗଳା। ଆଜିର ଏହି ପବିତ୍ର ଉତ୍ସବରେ ଏଠି ଗୋଟେ ନିତ୍ୟ ବୃନ୍ଦାବନ ଭଳି ପ୍ରତୀୟମାନ ହେଉଛି। ଏହା 150 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ଯଦି ବା ଏହା ବ୍ଲକ ଭିତରେ ସୀମିତ ଥିଲା, କିନ୍ତୁ ଅଦ୍ୟାବଧି ଏହା ବଢ଼ି ବଢ଼ି ସାରା ଓଡ଼ିଶାରେ ବ୍ୟାପିବାକୁ ଲାଗିଲାଣି। ସମଗ୍ର ଯାଦବ ସମ୍ପ୍ରଦାୟ ଆଜି ଚଳଚଞ୍ଚଳ। ଏହି ଦୋଳପୂର୍ଣ୍ଣମୀ ଉତ୍ସବରେ ବିଭିନ୍ନ ଜାଗାରେ ମେଳନ ସବୁ କାର୍ଯ୍ୟକ୍ରମ ହେଉଛି। ତା ମଧ୍ୟରୁ କାକଟପୁରର ଏହି ନେତବନ୍ଧା ଉତ୍ସବ ଯାଦବମାନଙ୍କ ଦ୍ୱାରା ଏକ ନିଆରା ଉତ୍ସବ। ଏହି ଉତ୍ସବରେ ହଜାର ହଜାର ଲୋକମାନେ ସାମିଲ ହୁଅନ୍ତି ଏବଂ ନିଜ ନିଜର ଯେଉଁ ଦୁଇଟି କଳା ପ୍ରଦର୍ଶନ କରନ୍ତି, ଗୋଟିଏ ହେଲା ସାମରିକ କଳା, ଆଉ ଗୋଟିଏ ହେଲା ଗାନ୍ଧାର କଳା। ଗାନ୍ଧାର କଳାରେ ଛୋଟ ବାଡ଼ି ଖେଳ, ଲଉଡ଼ି ଖେଳ କରି ସେମାନେ ମଧ୍ୟ ଲୋକମାନଙ୍କର ମନକୁ କିଣି ନିଅନ୍ତି ଏବଂ ସାମରିକ କଳାରେ ବଡ଼ ବାଡ଼ି ଖେଳ ଖେଳି ସେମାନେ ଯୁଦ୍ଧ କୌଶଳର ମଧ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ହଜାର ହଜାର ଯାଦବ ସମ୍ପ୍ରଦାୟଙ୍କର ଶିକ୍ଷା, ସାମାଜିକ କ୍ଷେତ୍ରରେ କିଭଳି ସେ ଡେଭଲପ୍ କରିବେ ସେ ବିଷୟରେ ଆଲୋଚନା ଚକ୍ର ହୁଏ। ଏଥିରେ ଅନେକ ରାଜନୀତିଜ୍ଞ, ସମାଜସେବୀ ଏବଂ ବିଶିଷ୍ଟ ପଣ୍ଡିତଗଣ ମଧ୍ୟ ଏଠାରେ ଯୋଗଦାନ କରି ଯାଦବମାନଙ୍କର ଉପକାର ପାଇଁ, ତାଙ୍କର ଡେଭଲପ୍ ପାଇଁ ଅନେକ ଉପଦେଶ ଦେଇଥାନ୍ତି। ଜୟ ଯାଦବ, ଜୟ ମାଧବ।
ଆପଣ ପରିଚୟ ଆଜ୍ଞା?
ଜୟ ଯାଦବ, ଜୟ ମାଧବ। ମନୋରଞ୍ଜନ ଦାସ, ମିଡ଼ିଆ ସେଲ୍ ଅଧ୍ୟକ୍ଷ, କାକଟପୁର ଯାଦବ ସଂଘ।
ଆଜି ଯେଉଁ ଯାଦବ ମହାସଭାର ନେତବନ୍ଧା ଉତ୍ସବ, ୟା ବିଷୟରେ ଆପଣ ଟୋଟାଲ ବିବରଣୀ ଦିଅନ୍ତୁ।
ଏଇ ଯେଉଁ ନେତବନ୍ଧା ଉତ୍ସବ, ମୁଁ ତ ଛୋଟବେଳୁ, ମୋ ଛୋଟବେଳୁ ମୁଁ ଦେଖି ଆସୁଛି। ଆମେ ଆମର ପୂର୍ବପୁରୁଷର ସମସ୍ତେ ଆମର ଏଇ ପ୍ରଥମ ମଙ୍ଗଳବାର, ମାଆଙ୍କର ଏଇ ପ୍ରଥମ ମଙ୍ଗଳବାରରେ ଆମେ ଆସୁ ଏଠି। ମାଆଙ୍କର ଯେଉଁ ନୀତିକାନ୍ତି ହୁଏ, ସେଥିରେ ଆମର ଏକ ପ୍ରମୁଖ ଭୂମିକା ଥାଏ। ସମସ୍ତ ଗୋପାଳମାନଙ୍କର ମାଆଙ୍କର ଯେଉଁ ନେତବନ୍ଧ ଉତ୍ସବରେ ଗୋଟେ ପ୍ରମୁଖ ଭୂମିକା ଆମ ଗୋପାଳ ଜାତିର ଥାଏ। ସେଠୁ ନୀତିକାନ୍ତ, ମାଆଙ୍କର ନୀତିକାନ୍ତି ସରିଲା ପରେ ଆମେ ଏଇ ଦେଉଳି ମଠରେ ଆସିକି ଆମର ଯେଉଁ ପାରମ୍ପରିକ ନୃତ୍ୟ ଅଛି, ଆମର ଲଉଡ଼ି ଖେଳ, ବାଡ଼ି ଖେଳ, ଆମର ସବୁ ଏଇଠି ହୁଏ। ଆଉ ଏଇ ଉତ୍ସବଟି ବା ଏଇ କାର୍ଯ୍ୟକ୍ରମଟି ବହୁତ ଛୋଟ ଆକାରରେ ହେଉଥିଲା। ଯେବେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ ଦେଖୁଥିଲୁ ବହୁତ ଛୋଟ ଛୋଟ ହେଉଥିଲା। ବର୍ତ୍ତମାନ ପାଇଁ ଏବେ ଆମେ ଏକୁ ଆହୁରି ପ୍ରଚାର ପ୍ରସାର କରୁଛୁ ଆଉ ଉନ୍ନତରୁ ଉନ୍ନତ ଧରଣର ପ୍ରଚାର ପ୍ରସାର କରି ଓ ସମଗ୍ର ଭାରତବର୍ଷରେ ପରିଚିତ କରିବୁ ଗୋପାଳ ଜାତି ତାର ପରମ୍ପରା, ତାର ଐତିହ୍ୟକୁ କେମିତି ସେ ପ୍ରସ୍ତାବିତ ମାଧ୍ୟମରେ ପ୍ରଚାର ପ୍ରସାର କରିବ, ତାହାକୁ ମୁଁ ଚେଷ୍ଟା କରିବି।
ଆଜ୍ଞା, ଆଜିର ଏ ଯେଉଁ ନେତବନ୍ଧା ଉତ୍ସବ ଚାଲିଛି ଆଉ ଏଠି ଆପଣ ଅତିଥି ଭାବେ ଆସିଛନ୍ତି, ତ ୟାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଏ କେଉଁ କାଳରୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପରମ୍ପରା। ମା ମଙ୍ଗଳାଙ୍କର ପ୍ରଥମ ପାଳି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏ ପାଳି ସହିତ ଗୋପାଳମାନଙ୍କର ଯେଉଁ ସମ୍ପର୍କ, ଯାଦବମାନଙ୍କ ସମ୍ପର୍କ, ଯେଉଁ ନେତବନ୍ଧା ଉତ୍ସବ ସେଠି ହୁଏ, ଏଠୁ ନେତ ନେଇକି ଯାଆନ୍ତି, ମଙ୍ଗଳା ମାଙ୍କ ଚତୁର୍ପାର୍ଶ୍ୱ ପରିକ୍ରମା କରନ୍ତି ଏବଂ ନେତ ବାନ୍ଧିକିରି ଆସନ୍ତି। ଏ ଏକ ଯାଦବମାନଙ୍କର ଏ ଗୋଟେ ବିଶାଳ ପର୍ବ। ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କଳା ସଂସ୍କୃତିକୁ ଏମାନେ ବଞ୍ଚେଇ ରଖିଛନ୍ତି।
ଆଜ୍ଞା, କାକଟପୁର ମନ୍ଦିରଠୁ ଏ ଯେଉଁ କେନାଲ ବନ୍ଧ, ନଈ ନଦୀ ବନ୍ଧ ଦେଇ ହଜାର ହଜାର ଲୋକ ଆସୁଛନ୍ତି, କେବଳ କାକଟପୁରରୁ ନଥିବେ?
ଶୁଣନ୍ତୁ, ଇରିଗେସନ ଡିପାର୍ଟମେଣ୍ଟ ଆପଣଙ୍କ ୟୁକୋ ବ୍ୟାଙ୍କଠୁ ଗୋଟେ ରାସ୍ତାଟେ ଅଛି, ତାର ଲେଫ୍ଟ ଏମ୍ବାଙ୍କମେଣ୍ଟ, ବାଁ ପଟେ ଯେଉଁ ଏମ୍ବାଙ୍କମେଣ୍ଟ ଅଛି, ଯେଉଁଠି ଛେଳି କଟା ହେଉଛି, ସେ ରାସ୍ତାକୁ ସଂଯୋଗ କରାଯାଉଛି ଦେଉଳି ମଠକୁ। ପ୍ରାୟ 3.5 କିଲୋମିଟର ହେବ କେନାଲ ବନ୍ଧକୁ। ୟାକୁ ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପ୍ରାୟ ଏଇ 23-24 ଆର୍ଥିକ ବର୍ଷରେ କାର୍ଯ୍ୟ ସମାପନ ହେବ।
ଏଠି ଯେଉଁ ଯାଦବମାନେ ଅଛନ୍ତି, କେବଳ କାକଟପୁର ନା ପୁରୀ ଜିଲ୍ଲାରେ ସୀମିତ ନା ଅଲ୍ ଓଡ଼ିଶାରେ?
ନାଇଁ, ଏଠି ଆଜି ଅସ୍ତରଙ୍ଗ କାକଟପୁର ଉଭୟ ବ୍ଲକର ଯାଦବ ଭାଇମାନେ ଅଛନ୍ତି ଏବଂ ତାଙ୍କର ପୁରୀ ଜିଲ୍ଲାର ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି।
ଆମ ଶିଶୁ ବିଷୟରେ କ'ଣ? ଆଗକୁ ଏହି ସଂସ୍ଥା ଆହୁରି ଅଧିକ ଜନସାଧାରଣ ନେଇ ଏହି କାର୍ଯ୍ୟକ୍ରମ କରିବ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।